Subscribe now and press the bell icon. Never miss an update.
କହିଦେ ତୁ କହିଦେ, କହିଦେ ତୁ କହିଦେ।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ଏହିପରି ଷ୍ଟାଟସ୍ କେମିତି ବନେଇ ପାରିବେ ନିଜ ଫୋନ୍, ଆପଣ ସେମାନେ ଏଇ ଭିଡ଼ିଓରେ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ବା ସେମାନେ ସ୍କିପ୍ କରୁଛନ୍ତି, ତ ଆପଣ ସେମାନେ ଭିଡ଼ିଓ ସେମାନେ ଅଧା ଅଧା ରହିଯିବ। ତ ବିନା ସ୍କିପ୍ରେ ସେମାନେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କହିବୁ, ସେମାନେ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବ୍ରେ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଯାଇ ପ୍ରଥମେ ପହଞ୍ଚିବ ଯାଇ ଆପଣଙ୍କ ନିଜ ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସେମାନେ ଏଇ ଷ୍ଟାଟସ୍ ବନାଇବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼େ, ଯାହା ସେମାନେ ନାଁ ହେଲା ସେମାନେ Alight Motion application. Alight Motion application ଯଦି ଆପଣଙ୍କ ପାଖରେ ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେମାନେ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଆପଣମାନେ ଡାଉନଲୋଡ଼ କରିଦେବେ ସେମାନେ ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ। ଆଉ ଗୋଟେ କଥା, ସେମାନେ ଯେତିକି ମୁଁ ମେଟେରିଆଲ୍ ଦେଉଛି, କେମିତି ଡାଉନଲୋଡ଼ କରିବେ ତା ଭିଡ଼ିଓ ସେମାନେ ଡେସ୍କ୍ରିପସନ୍ ବକ୍ସରେ ସେମାନେ ମୁଁ ଲିଙ୍କ୍ ଦେଇଦେଇଛି, ତାକୁ ଦେଖି ସେମାନେ ଆପଣମାନେ ଡାଉନଲୋଡ଼ କରିନେବେ। ତ ସିମ୍ପଲି ଆପଣମାନେ ଆଲାଇଟ୍ ମୋସନ୍କୁ ଓପନ୍ କରିନେଉଛି ମୁଁ। ଆପଣମାନେ ଓପନ୍ କରିନିଅନ୍ତୁ, ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ତଳେ ଦେଖାଯାଉ ଗ୍ରୀନ୍ କଲର୍ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାପରେ ସେମାନେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ ଏଠି ଯେଉଁ ସେମାନେ ପ୍ଲସ୍ ଆଇକନ୍ ଅଛି ରାଇଟ୍ ସାଇଡ଼୍ ଦେଖିପାରୁଥିବେ ପେନ୍ସିଲ୍ର, ତାକୁ କ୍ଲିକ୍ କରିବେ। ଯଦି ସେମାନେ 4Kର ବନାଇବା ପାଇଁ, ତ ତାକୁ କ୍ଲିକ୍ କରିବେ। ଯଦି ସେମାନେ ଆପଣ ରେସିପି କିଛି ସେମାନେ ଇନଷ୍ଟାଗ୍ରାମ ଯଦି ବନାଇବା ପାଇଁ ଚାହୁଁଛନ୍ତି, ତ 4 ବାଇ ରେସିପିକୁ ସିଲେକ୍ଟ କରିପାରିବେ। ତ ସେମାନେ ମୁଁ 4Kର ବନାଇବା ପାଇଁ ଚାହୁଁଛି। ସିମ୍ପଲି ମୁଁ ସେମାନେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ ସେମାନେ 1080 ରଖି ରାଇଟ୍ ସାଇଡ଼୍ ଦେଖିପାରୁଥିବେ 2340 ନେଇ ସେମାନେ 30 ଫିଟର ନେଇ ବ୍ଲାକ୍ ସ୍କ୍ରିନ୍ ଦେଖିପାରୁଥିବେ ଅଛି, ସେମାନେ ବ୍ଲାକ୍ ସ୍କ୍ରିନ୍ ଦେଖିପାରୁଥିବେ ଅଛି, ତାକୁ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ସେମାନେ ଆପଣମାନେ ଟ୍ୟାପ୍ କରିବେ। କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଟ୍ୟାପ୍ କଲା ପରେ ଦେଖିପାରୁଥିବେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ପ୍ରଥମେ ଆପଣମାନେ ଅଡ଼ିଓଟିକୁ ଆଡ଼୍ କରିବେ। ଅଡ଼ିଓ ଉପରେ କ୍ଲିକ୍ କରିବେ। ଅଡ଼ିଓ ଉପରେ କ୍ଲିକ୍ କରି ଭିଓକୁ କ୍ଲିକ୍ କରିବେ। ଅଡ଼ିଓଟି ପ୍ରଥମ ଯେଉଁ ଅଡ଼ିଓ ଅଛି, ଆପଣମାନେ ଆଡ଼୍ କରିନେବେ। ତ ମୁଁ ସେମାନେ ଆଡ଼୍ କରିନେଉଛି। ତ ଦେଖନ୍ତୁ, ରାଇଟ୍ ସାଇଡ଼୍ ଦେଖନ୍ତୁ ପ୍ଲସ୍ ଆଇକନ୍, ତ କ୍ଲିକ୍ କଲେ ଏଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ବ୍ଲାକ୍ ସ୍କ୍ରିନ୍ ଗୋଟେ ସେମାନେ ଇଫେକ୍ଟ ମିଳିଯିବ। ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ। ମୁଁ ସେଇଟା ନେଇଯାଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଇମେଜ୍ ଆଣ୍ଡ ଭିଡ଼ିଓ ସେମାନେ ଭିଓରକୁ କ୍ଲିକ୍ କରି ସେମାନେ ଯେଉଁ ଫାଇଲ୍ ଡାଉନଲୋଡ଼ କରି ରଖିଦେଇଛନ୍ତି, ସେଇ ଫାଇଲ୍ଟି ଆପଣ ଓପନ୍ କରିନେବେ। ତ ସାଙ୍ଗମାନେ, ମୁଁ ଓପନ୍ କରିନେଉଛି। ତ ସାଙ୍ଗମାନେ, ମୁଁ ଫାଇଲ୍ ଚୁଜ୍ କରି ଦେଖିପାରୁଥିବେ, ତ ସେ ଭିଡ଼ିଓଟି ସେମାନେ ମୁଁ ନେଇଛି। ତଳେ ଦେଖିପାରୁଥିବେ ଯେଉଁ ପ୍ଲସ୍ ଆଇକନ୍, ତ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣଙ୍କ ଅଧା ଅଧୁରା ଏମିତି କିଛି ସେମାନେ ଆପଣଙ୍କର ରହିଯିବ। ତ ସେଇ ଫଟୋ ଭିଡ଼ିଓ ଉପରେ ସେମାନେ କ୍ଲିକ୍ କରିବେ। ଉପରେ ଦେଖା ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି 5 ନମ୍ବର ଅପସନ୍ ଦେଖା ଯେଉଁ ଫିଲ୍ ସ୍କ୍ରିନ୍ ଅଛି ଦେଖିପାରୁଥିବେ ଅଛି ଯେଉଁ, ତାକୁ କ୍ଲିକ୍ କଲା ଫିନିଶ୍ ସ୍କ୍ରିନ୍ ହେଇଯିବ, ପୁରା ଫୁଲ୍ ହେଇଯିବ। ଫୁଲ୍ ହେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଯେତିକି ଆପଣ ସେମାନେ ଦେଖିପାରୁଥିବେ, ଏମିତି କିଛି ସେମାନେ ଦେଖିପାରୁଥିବେ। ଆପଣ ଥରେ ପ୍ଲେ କରି ଦେଖିଦେଉଛି। ଏମିତି କିଛି ସେମାନେ କିଛି ଆସିବ, ଯେଉଁଠି ଆପଣ ସାଙ୍ଗେ ଯେଉଁଠି ରହିଯାଉଛି, ତ ସେଥିପାଇଁ ଆପଣ 2.18 ପର୍ଯ୍ୟନ୍ତ ରହିଯାଉଛି ପୁରା। ସେଥିପାଇଁ ଯାହାକୁ ସେମାନେ ଆଉ ତାପରେ ଦେଖିପାରୁଥିବେ ଯେଉଁ କଲର୍ କିଛି ଆସୁନାହିଁ। ତ ସେଥିପାଇଁ କ'ଣ କରିବେ ନା, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ମାଇକ୍ ଉପରେ ଯେଉଁ ମାଇକ୍, ତା ବାମ ପଟେ ଗୋଟେ ଅପସନ୍, ତାକୁ କ୍ଲିକ୍ କଲାଟା କଟିଯିବ। ତ ସିମ୍ପଲି ଆପଣ ସେମିତି କାଟିଦେବେ। କାଟି ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଯେତେବେଳେ ସେ ଯେଉଁ ନେଲେ ଯେଉଁ ଭିଡ଼ିଓ ନେଲେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ ଏଠି ଡୁପ୍ଲିକେଟ୍ ଯେଉଁ ସେମାନେ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ କପି କରିନେବେ, କପି ଲେୟାର୍ କରିନେବେ। କପି ଲେୟାର୍ କରିସାରିଲା ପରେ ଦେଖିବାର ଯେଉଁଠି ଆପଣଙ୍କ ସେମାନେ ଭିଡ଼ିଓ ସରିଯାଉଛି, ସେଥିପାଇଁ ଆପଣ ଯିବେ। ଯାଇସାରିଲା ପରେ ଯେଉଁ ସେମାନେ ଡୁପ୍ଲିକେଟ୍ ଅପସନ୍, ତାକୁ କ୍ଲିକ୍ କରି ସିମ୍ପଲି ଆପଣ ଏଠି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ସେମାନେ ପୁଣି ଥରେ ଯେଉଁଠି ଆପଣ ସରିଯାଉଛି, ସିମ୍ପଲି ଆପଣ ସେଠି ଆପଣ ପେଷ୍ଟ କରିନିଅନ୍ତୁ। ସେମାନେ ପେଷ୍ଟ କରିନେବେ ସବୁଗୁଡ଼ିକ। ଆପଣ ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ। ଯେଉଁଠି ଆପଣ ସରିଯାଉଛି, ସେଠି ଆପଣମାନେ ସିମ୍ପଲି ଆପଣ ସବୁଗୁଡ଼ିକ ପେଷ୍ଟ କରିନେବେ। ସେମାନେ ସବୁଗୁଡ଼ିକ ସେମାନେ ସେମିତି ପେଷ୍ଟ କରିନିଅନ୍ତୁ। ସେମାନେ ପେଷ୍ଟ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିସାରିଲା ପରେ ସେ ଯେଉଁ ଭିଡ଼ିଓ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ସେମାନେ ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଲେଖା, ତାପରେ କ୍ଲିକ୍ କରି ସିମ୍ପଲି ଆପଣ ଏଠି ଲାଇଟିଂ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ସ୍କ୍ରିନ୍ କରିନେବେ। ସେହିପରି ସେମାନେ ସବୁଗୁଡ଼ିକ ସେମାନେ ଏଠି ସ୍କ୍ରିନ୍ କରିନିଅନ୍ତୁ ସବୁ ଭିଡ଼ିଓ ଗୁଡ଼ିକ। ସେମାନେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଉପରେ କ୍ଲିକ୍ କରିବେ, ଲାଇଟିଂ ଉପରେ କ୍ଲିକ୍ କରି ସେମାନେ ସିମ୍ପଲି ଆପଣ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲେ ସବୁଗୁଡ଼ିକ ସେମାନେ ସେମିତି ସବୁଗୁଡ଼ିକ ସେମାନେ କରିନେଉଛି।
ସେମାନେ ସ୍କ୍ରିନ୍ କଲା ପରେ ଦେଖାଯାଏ ଏଠି ଯେଉଁ ସେମାନେ ଫଟୋ ଆଡ଼୍ କରିବେ କେମିତି, ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଇନ୍ ଭିଡ଼ିଓ ଯିବେ, ଭିୟୁଆଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଫଟୋ ଆପଣ ବନାଇବା ପାଇଁ ଚାହୁଁଛନ୍ତି ସେଇ ଫଟୋଟି ଆପଣମାନେ କ୍ଲିକ୍ କରିନେବେ। ତ ସେମାନେ ମୁଁ ଏଇ ଫଟୋଟି କ୍ଲିକ୍ କରିନେଉଛି, ଦେଖିପାରୁଥିବେ। କ୍ଲିକ୍ କଲା ପରେ ତଳେ ଦେଖାଯାଉଛି ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ, ଏଇଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଉପରେ ଏମିତି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଯେଉଁ ସେମାନେ ମୁଭ୍ ଟ୍ରାନ୍ସଫର୍ ଅଛି ତାକୁ କ୍ଲିକ୍ କରିବେ। 3 ନମ୍ବର ଅପସନ୍ କ୍ଲିକ୍ କରି ସିମ୍ପଲି ଏଠି ଜୁମ୍ କରିନେବେ। ଏମିତି କିଛି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଯେତିକି ଆମର ସେମାନେ ଅଛି ଦେଖିପାରୁଥିବେ, ଯେଉଁ ହ୍ୱାଇଟ୍ କଲର୍ ଯେଉଁ ନେଇଥିଲେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡଟି ଯେଉଁ ଅଛି ସେମାନେ ସେତିକି ଯିବେ। ଯାଇସାରିଲା ପରେ ଯେଉଁ ସେ ଫଟୋର ସେମାନେ ଡିରେକ୍ସନକୁ ଆପଣମାନେ ବଢ଼ାଇଦେବେ। ତ ସିମ୍ପଲି ତା ଫଟୋ ଉପରେ କ୍ଲିକ୍ କରିବେ। ତ ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଏଇ ଅପସନ୍ ଅଛି, ତ କ୍ଲିକ୍ କଲେ ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ସେମାନେ ଏମିତି କିଛି ରହିଯିବ। ତ ସିମ୍ପଲି ଆପଣ କ'ଣ କରିବେ, ସେମାନେ ଫଟୋ ଦେଖାତେ ସେମାନେ ରାଇଟ୍ ସାଇଡ଼୍ ଦେଖାତେ ଯେଉଁ 3 ଲାଇନ୍ ଅଛି, ତାପରେ କ୍ଲିକ୍ କରି ସେମାନେ ଏଠି ହୋଲ୍ଡ କରି ରଖିବେ। ହୋଲ୍ଡ କରି ରଖି ସିମ୍ପଲି ଆପଣ ଏଠି ତଳକୁ ନେଇ ଆସିବେ। ପୁରା ହୋଲ୍ଡ କରି ରଖିବେ, ଯେଉଁ ହ୍ୱାଇଟ୍ କଲର୍ ଅଛି ତା ତଳକୁ ଏମିତି ଲଗେଇଦେବେ। ଲଗେଇଦେଲେ ସେମାନେ ଏଠି ଫଟୋଟି ତଳକୁ ରହିଯିବ, ହ୍ୱାଇଟ୍ କଲର୍ଟି ଉପରେ ରହିଯିବ। ତ ଥରେ ପ୍ଲେ କରିଦେଉଛି, ଏମିତି ଆସିବ। ସେମାନେ ଦେଖାତେ ଏମିତି କିଛି ଆସିବ। ତ ସେହିପରି ସେମାନେ ସବୁ ଫଟୋ ଗୁଡ଼ିକ ସେମିତି ସେମାନେ ଆଡ଼୍ କରିନିଅନ୍ତୁ। ମୁଁ ସେମାନେ ଆଡ଼୍ କରିନେଉଛି। ଭିଡ଼ିଓ ଉପରେ ସେମାନେ କ୍ଲିକ୍ କରିବେ, ଯେଉଁଠି ଆପଣ ଷ୍ଟାର୍ଟିଂ ହେଉଛି ସେଥିପାଇଁ ଯିବେ। ଯାଇସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଭିଡ଼ିଓ ଯିବେ, ଭିୟୁଆଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ ଫଟୋ ଗୁଡ଼ିକ ସବୁଗୁଡ଼ିକ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ତା ସେମାନେ ଏଠି ମୁଭ୍ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ସିମ୍ପଲି ମାନେ ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଏମିତି ଆପଣମାନେ ଉପରେ ଲଗେଇଦେବେ। ଯେତେବେଳେ ସେମାନେ ଉପରେ ଟିକେ ଜୁମ୍ କରିନେଉଛି, ଦେଖିବା ପାଇଁ ସେମାନେ ମସ୍ତ ଲାଗିବ। ତ ଜୁମ୍ କରିନେ ଉପରେ ଲଗେଇଦେବେ ଆରାମସେ। ଲଗେଇ ଦେଇ ସାରିଲା ପରେ ଯେତିକି ସେମାନେ ହ୍ୱାଇଟ୍ କଲର୍ ଆପଣଙ୍କର ଅଛି ସେମାନେ ଭିଡ଼ିଓଟି, ସେଥିପାଇଁ ଯିବେ। ଯାଇସାରିଲା ପରେ ଯେଉଁ ସେମାନେ ଏଠି ଅଛି ସେମାନେ ଫଟୋଟି ଅଛି, ତାପରେ କ୍ଲିକ୍ କରିବେ। ସେମାନେ ଟାଇମର୍ ଅପସନ୍ ରାଇଟ୍ ସାଇଡ଼୍ ଅଛି, ତାକୁ କ୍ଲିକ୍ କରିବେ। ଏଠି ଯେତିକି ଆମର ଭିଡ଼ିଓ ଅଛି ସେତିକି ଆମର ପଳେଇ ଆସିବ। ପଳେଇ ଆସିଲା ପରେ ସିମ୍ପଲି ଆମେ କ'ଣ କରିବା, ସେମାନେ ଯେଉଁ ସେମାନେ ଅଛି ଯେଉଁ ଏଠି ଯେଉଁ 3 ଲାଇନ୍ ଅଛି ଦେଖିପାରୁଥିବେ ଫଟୋର ତା ରାଇଟ୍ ସାଇଡ଼୍ ଦେଖାଯାଉଛି ଯେଉଁ 3 ଲାଇନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ହୋଲ୍ଡ କରି ରଖିବେ। ତଳକୁ ଆପଣମାନେ ସ୍ୱାଇପ୍ କରି ନେଇ ଆସିବେ। ନେଇ ଆସିଲା ପରେ ଦେଖିବେ ଫଟୋ ଯେଉଁ ସେମାନେ ହ୍ୱାଇଟ୍ କଲର୍ ଯେଉଁ ସେମାନେ ବ୍ୟାକଗ୍ରାଉଣ୍ଡ ନେଇଥିଲେ ତାକୁ ଆପଣ କ'ଣ କରିବେ ନା ଏଠି ମେକଅପ୍ କରି ଦେଖିପାରୁଥିବେ ତଳେ ଲଗେଇଦେବେ। ଫଟୋଟା ଲଗେଇ ସାରିଲା ପରେ ଦେଖିପାରୁଥିବେ ମେକଅପ୍ ଏତେ ପର୍ଯ୍ୟନ୍ତ ସେମାନେ ହେଇନାହିଁ। ଦେଖିପାରୁଥିବେ ଫଟୋଟା କିଛି ଦେଖାଯାଉଛି ସେମାନେ ବ୍ଲାକ୍ କଲର୍। ତ ସିମ୍ପଲି ଆମେ ଫଟୋଟିକୁ ଆଉ ଟିକେ ଜୁମ୍ କରିନେବେ। ଫଟୋଟି ଉପରେ କ୍ଲିକ୍ କରିବେ, ମୁଭ୍ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ଫଟୋଟି ଆପଣ ଟିକେ ଜୁମ୍ କରିନେବେ। ଜୁମ୍ କରିଦେଇ ଆରାମସେ ଆପଣ ତଳେ ଲଗେଇଦେବେ। ଲଗେଇଦେବେ ଦେଖିପାରୁଥିବେ ସେମିତି ସେମାନେ ଆଉ ଗୋଟେ ଫଟୋ ଦେଖାଇ ଦେଉଛି। ସବୁ ଫଟୋ ସେମାନେ ଦେଖିବା ପାଇଁ ସେମାନେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ସିମ୍ପଲି ମାନେ ଆଉ ଗୋଟେ ଫଟୋ ଆପଣଙ୍କୁ ଦେଖାଇ ଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଭିଡ଼ିଓ ଯିବେ, ଭିୟୁଆଲକୁ କ୍ଲିକ୍ କରିବେ। ସେମାନେ ମୁଁ ନେଇଯାଉଛି ଆଉ ଗୋଟେ ଫଟୋଟି। ନେଇସାରିଲା ପରେ ତଳେ ଦେଖାଯାଉଛି ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ, ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଯେଉଁ ମୁଭ୍ ଟ୍ରାନ୍ସଫର୍ ଅଛି ତାକୁ କ୍ଲିକ୍ କରିବେ, 3 ନମ୍ବର ଅପସନ୍ ଯାଇ ଫଟୋଟି ଆପଣ ଜୁମ୍ କରିନେବେ। ପୁରା ଜୁମ୍ କରିଦେଇ ସେମାନେ ସେଇ ଫଟୋକୁ ଯେଉଁ ଯେତିକି ଯେଉଁ ଅଛି ସେମାନେ ଆପଣଙ୍କ ଯେଉଁ ହ୍ୱାଇଟ୍ କଲର୍ ସ୍କ୍ରିନ୍ ସେଥିପାଇଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଦେଖନ୍ତୁ ରାଇଟ୍ ସାଇଡ଼୍ ଦେଖନ୍ତୁ ଏଇ ଅପସନ୍, ତ କ୍ଲିକ୍ କଲେ ଏଠି ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ସେଇ ଫଟୋ ଉପରେ ସେମାନେ ଏଇ ଯେଉଁ ରାଇଟ୍ ସାଇଡ଼୍ ଦେଖାଯାଉଥିବା 3 ଲାଇନ୍ ଅଛି, ତାକୁ କ୍ଲିକ୍ କରି ହୋଲ୍ଡ କରି ରଖିବେ। ରଖି ସାରିଲା ପରେ ସେମାନେ ଏଠି ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ବ୍ଲାକ୍ ସ୍କ୍ରିନ୍ ଯେଉଁ ସିଲେକ୍ଟ ଯେଉଁ ଭିଡ଼ିଓ ନେଇଥିଲେ ତା ତଳକୁ ଆପଣମାନେ ଲଗେଇଦେବେ। ଲଗେଇଦେଲେ ସେମାନେ ଫଟୋଟି ଆପଣ ତଳକୁ ପଳେଇ ଆସିବ। ଦେଖିପାରୁଥିବେ ଏମିତି ସେମାନେ ଏଠି ମସ୍ତ ଲାଗିବ। ଲଗେଇ ସାରିଲା ପରେ ଟେକ୍ସଟ ଆନିମେସନ୍ ଲଗାଇବା ପାଇଁ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡର ଗୋଟେ ଯେଉଁ PNG ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ମିଳିଯିବ। ସିମ୍ପଲି ଆପଣ ଏଠି ଡାଉନଲୋଡ଼ କରିନେବେ। ମୁଁ ସେ ବ୍ୟାକଗ୍ରାଉଣ୍ଡ ଇମେଜ୍ ସେମାନେ ମୁଁ ଲଗେଇ ଦେଉଛି, ଆପଣ ଲଗେଇଦେବେ ଡାଉନଲୋଡ଼ କରି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଭିଡ଼ିଓ ଅଛି ଭିଏଲ୍କୁ କ୍ଲିକ୍ କରିବେ। ଆପଣ ଯେଉଁ ଡାଉନଲୋଡ଼ କରିଥିବେ ଯେଉଁ ଫାଇଲ୍ଟି ଆପଣ ସିଲେକ୍ଟ କରି ସିମ୍ପଲି ଆପଣ ଏଠି ଲଗେଇଦେବେ। ମୁଁ ସେମାନେ ନେଇଯାଉଛି। ସେମାନେ ମୁଁ ନେଇଯାଇଛି, ସେ ଫାଇଲ୍ ସିଲେକ୍ଟ କରି ନେଇଯାଇଛି। ତ ତଳେ ଦେଖା ଯେଉଁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ, ଏଇଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଦେଖିପାରୁଥିବେ ଏଠି ଯେଉଁ ସେମାନେ ତଳେ ଏମିତି ଆପଣ ଲଗେଇ ଦେଇ ଟିକେ ଆପଣମାନେ ଜୁମ୍ କରିନେବେ। ତ ଜୁମ୍ କରିବା ପାଇଁ ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ସିମ୍ପଲି ଆପଣ ଟିକେ ଜୁମ୍ କରିନେବେ। ଜୁମ୍ କରିସାରିଲା ଏମିତି କିଛି ଇଣ୍ଟରଫେସ୍ ଆସିବ, PNG ଦେଖିପାରୁଥିବେ ଷ୍ଟାର୍ଟିଂରେ ଏମିତି କିଛି ଆସିବ। ତ ସେମାନେ ଶେଷ ପର୍ଯ୍ୟନ୍ତ ଲଗାଇବା ପାଇଁ PNG ଉପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ଏଠି ସ୍ୱାଇପ୍ କରି ରାଇଟ୍ ସାଇଡ଼୍ ସ୍ୱାଇପ୍ କରି ସେମାନେ ଲାଷ୍ଟ ପର୍ଯ୍ୟନ୍ତ ପଳେଇଯିବେ। ଯାଇସାରିଲା ପରେ ଦେଖିପାରୁଥିବେ ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଏଠି ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ତ ଆସିଲା ପରେ ଦେଖିବେ ଏମିତି ସେମାନେ ଆପଣ PNG ଲାଗିଗଲା। ଲାଗିଗଲା ପରେ ସେମାନେ ଟେକ୍ସଟ ଆନିମେସନ୍ ସେମାନେ ଲଗେଇଦେବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ମୋର ପ୍ରଥମ ଲିରିକ୍ସ ଅଛି, ଯାହା ଆପଣ ଲେଖିଦେବେ, ଯାହା ଆପଣ ସେମାନେ ଯେଉଁ ଷ୍ଟାଟସ୍ର ଯେଉଁ ଗୀତର ସେମାନେ ଆପଣ ଷ୍ଟାଟସ୍ ବନାଇବା ପାଇଁ ଚାହୁଁଛନ୍ତି ସେ ପ୍ରଥମ ଲିରିକ୍ସ ଆପଣ ଲେଖିନିଅନ୍ତୁ। ମୁଁ ସେମାନେ ଲେଖିନେଉଛି ଆଇନାଟା, ତ ମୁଁ ଆଇନ ଲେଖିଦେଉଛି। ସେମାନେ ପ୍ରଥମ ଅକ୍ଷରଟି ଆପଣମାନେ ବଡ଼ର କ୍ୟାପିଟାଲ୍ ରଖି, ତ ବଡ଼ ରଖିଲେ କ'ଣ ହେବ ନା ସେମାନେ ଦେଖିବା ପାଇଁ ସେମାନେ ମସ୍ତ ଲାଗିବ। ତ ଆପଣ ନେଇଯିବେ। ନେଇସାରିଲା ପରେ ଯେଉଁ ରୂପଟା କଲା ତା ବାମ ପଟ ଅପସନ୍ଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ମିଡ଼ିଲ୍ ପଳେଇ ଆସିବ। ମିଡ଼ିଲ୍କି ଆସିଲା ପରେ ଡିସପ୍ଲେକୁ ଦେଖିଲେ ଆପଣ ମିଡ଼ିଲ୍ ପଳେଇ ଆସିବ। ମିଡ଼ିଲ୍କି ଆସିଲା ପରେ ଯେଉଁ ରୂପଟା ରେଗୁଲାର ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ସବୁ ମାନେ ଯେଉଁ ଫଣ୍ଟଟି ନେବେ ସେମାନେ ଏଠି ଟିକେ ସେମାନେ ଏଠି ବୋଲ୍ଡ ହେବା ଦରକାର। ତ ବୋଲ୍ଡ ହେବା ଦରକାର, ଯେକୌଣସି ଆପଣ ଫଣ୍ଟ ସେମାନେ ଭିଅଲ୍କୁ କ୍ଲିକ୍ କରି ଦେଖିପାରୁଥିବେ, ଯେକୌଣସି ଫଣ୍ଟ ଆପଣଙ୍କୁ ସେମାନେ ବୋଲ୍ଡ ହେଲେ ଚଳିବ। ତ ମୁଁ ସେମାନେ ଏଇ ଫଣ୍ଟଟି ସେମାନେ ନେଇଯାଉଛି, ଯେକୌଣସି ଫଣ୍ଟ ବୋଲ୍ଡ ହେଲେ ସେମାନେ ଦେଖିବା ପାଇଁ ମସ୍ତ ଲାଗିବ। ତ ଲଗେଇ ସାରିଲା ପରେ ଯେଉଁ ସେମାନେ ଏଠି ଗ୍ରେ କଲର୍ ଅଛି, ତ ସିମ୍ପଲି ଆମେ ଏଠି ହ୍ୱାଇଟ୍ କଲର୍ଟି ଲଗେଇଦେଲେ ସେମାନେ ଏଠି ଗ୍ରେ କଲର୍ ଉପରେ ହ୍ୱାଇଟ୍ କଲର୍ଟି ସେମାନେ ଦେଖାଯିବ। ତ ସିମ୍ପଲି ମୁଁ ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେଉଛି। ଉପରେ ଦେଖାଯାଉ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହ୍ୱାଇଟ୍ କଲର୍ ସିଲେକ୍ଟ କଲେ ସେମାନେ ଏଠି ଗ୍ରେ କଲର୍ଟା ଦେଖାଯିବ। ତ ଉପରେ ଦେଖାଯାଉ ଠିକ୍ ଅପସନ୍, ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଏଠି ଦେଖିପାରୁଥିବେ, ଏଠି ସେମାନେ ଟିକେ ଆପଣଙ୍କର ସେମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ସେମାନେ ଯେଉଁ PNG ଲାଗିଥିଲା, ଟିକେ ସେମାନେ ବେଣ୍ଡ ଅଛି। ତ ଟେକ୍ସଟ ଆମର ସେମାନେ ବେଣ୍ଡ କରିବା ଦରକାର। ତ ବେଣ୍ଡ କରିବା ପାଇଁ ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ଯାଇସାରିଲା ପରେ ଦେଖାଯାଏ ଏଠି ଯେଉଁ ଅଛି ସେମାନେ ରୋଟେସନ୍ ଦେଖାଯାଏ ଅପସନ୍ ଅଛି, ତ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ ଏଠି ଉପରେ ଦେଖିପାରୁଥିବେ +15 ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଦେଖାଯାଏ ଟେକ୍ସଟ ଛୋଟ ହେଇଗଲା। ତ ବଡ଼ କରିବା ପାଇଁ ସେମାନେ ସେ ପୁଣି ଥରେ ଟେକ୍ସଟ ଉପରେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ଯାଇ ସେମାନେ ଟିକେ ମାନେ ଜୁମ୍ କରିନେବେ ଆପଣଙ୍କ ଅନୁସାରେ। ତ ସିମ୍ପଲି ମୁଁ ସେମାନେ ଜୁମ୍ କରିନେଉଛି। ଜୁମ୍ କରିସାରିଲା ପରେ ଏମିତି କିଛି ଏଣ୍ଟର ଆସିବ। ତ ଆପଣ ପ୍ରଥମ ଲିରିକ୍ସ ଯାହା ଅଛି ତ ମାର୍କ କରିନେବେ। ତ ମୋତେ ଦେଖି ତାକୁ ସିମ୍ପଲି ଆପଣ ସବୁଗୁଡ଼ିକ ସେମାନେ ସେମିତି ମାର୍କ କରିନେବେ। ତ ଆପଣ ସେମାନେ ଟେକ୍ସଟ ଲିରିକ୍ସ ଶୁଣି ଆପଣ ସବୁଗୁଡ଼ିକ ସେମାନେ ଏଠି ମାର୍କ କରିନେବେ। ସେମାନେ ମୁଁ ମାର୍କ କରିନେଉଛି। ମାର୍କ କରିସାରିଲା ପରେ ଷ୍ଟାର୍ଟିଂରେ ପଳେଇ ଆସିବେ। ଆସିଲା ପରେ ସେମାନେ ଯେଉଁ ପ୍ରଥମ ଲିରିକ୍ସ ଯେତିକି ଯାଏଁ ଅଛି, ସେମାନେ ସିମ୍ପଲି ଆପଣ ଏଠି ପ୍ରଥମ ଲିରିକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆପଣ ଏଠି ଲାଷ୍ଟ ପର୍ଯ୍ୟନ୍ତ ପଳେଇଯିବେ। ଯାଇସାରିଲା ପରେ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍, ତ କ୍ଲିକ୍ କରି ଏଟା ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବ। ସେମାନେ ଆସିଲା ପରେ ଯେଉଁଠି ଆପଣଙ୍କର ମାର୍କ ଦେଇଛନ୍ତି, ସିମ୍ପଲି ଆପଣ ମିଡ଼ିଲ୍ ଆପଣ କାଟିନେବେ। ତ ଟେକ୍ସଟ ଉପରେ କ୍ଲିକ୍ କରିବେ, ସେମାନେ ଯେଉଁ କଟିଂର ଦେଖାଯାଉ ଅପସନ୍, ତ କ୍ଲିକ୍ କଲା ଗୋଟେ କଟିଯିବ। ସେହିପରି ସେମାନେ ସବୁଗୁଡ଼ିକ ଆପଣ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ କଟିଂର ଅପସନ୍, ତ କ୍ଲିକ୍ କରି କାଟିନେବେ। କାଟି ଦେଇ ସାରିଲା ପରେ ରାଇଟ୍ ସାଇଡ଼୍ ଦେଖ ଯେଉଁ ରେଡ଼୍ ଲାଇନ୍ ଅଛି, ତ ସିମ୍ପଲି ଆପଣ ତା ରେଡ଼୍ ଲାଇନ୍ ପର୍ଯ୍ୟନ୍ତ ଯିବା ପାଇଁ ସେମାନେ ଏଇ ଯେଉଁ ଅପସନ୍ ଦେଖିପାରୁଥିବେ ଅଛି ଆପଣଙ୍କର ଡିସପ୍ଲେରେ ହ୍ୱାଇଟ୍ କଲର୍ ସେମାନେ ଗୋଟେ ରାଉଣ୍ଡ ଦେଖାହେବ। ତ ଆପଣ ସିମ୍ପଲି ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କଲା ନେକ୍ସଟ ଯେଉଁ ଆସିବ ଯେଉଁ ରେଡ଼୍ କଲର୍ ମାର୍କ, ସେଥିପାଇଁ ଯେଉଁ ଅଟୋମେଟିକ୍ ଆପଣଙ୍କର ପଳେଇଯିବ। ତ ସେଥିପାଇଁ ଯାଇସାରିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ଯେଉଁ ସେମାନେ ଏଠି କଟିଂର ଦେଖିପାରୁଥିବେ ମିଡ଼ିଲ୍ ଅପସନ୍, ତ କ୍ଲିକ୍ କରି କାଟି ନେବେ ସବୁଗୁଡ଼ିକ। ତ ସେଇଭଳି ସବୁଗୁଡ଼ିକ ଆପଣ କାଟି ନିଅନ୍ତୁ। କାଟି ଦେଇ ସାରିଲା ପରେ ଦେଖିବା ମୁଁ ସବୁଗୁଡ଼ିକ କାଟି ନେଉଛି। ସେମାନେ କାଟି ଦେଇ ସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବ। ଆସିଲା ପରେ ଯେଉଁ ଲିରିକ୍ସ ଗୁଡ଼ିକ ଆପଣ ଲେଖିନେବେ। ତ ଆଇନାଟା ମୋତେ କାହିଁ ମୁଁ ସେମାନେ ଲେଖି ନେଉଛି। ସେକେଣ୍ଡ ଲିରିକ୍ସ ଲେଖିଦେଇ ସେମାନେ ସେକେଣ୍ଡ ଲିରିକ୍ସ ସେମାନେ ଥାର୍ଡ଼ ଲିରିକ୍ସ ମୁଁ ଲେଖି ନେଉଛି। ଥାର୍ଡ଼ ଲିରିକ୍ସ ସେମାନେ ଦେଖି ମୋତେ ଦେଖିପାରୁଥିବେ ଏଠି ଯେଉଁ ଥାର୍ଡ଼ ଲିରିକ୍ସ ଦେଖିପାରୁଥିବେ, ଟିକେ ଆପଣଙ୍କର ଯେଉଁ ଅଛି ସେମାନେ ଆପଣଙ୍କର ଯେଉଁ ସେମାନେ ଟିକେ ବଡ଼ ହେଇଯାଇଛି। ତ ଛୋଟ କରିବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ମୁଭମେଣ୍ଟ ଆସିବ। ସିମ୍ପଲି କାମ ସେମାନେ ଆପଣ 3 ନମ୍ବର ଅପସନ୍ ଯାଇ ସିମ୍ପଲି ଟିକେ ଜୁମ୍ ଆଉଟ୍ କରିନେବେ। ଜୁମ୍ ଆଉଟ୍ କରିଦେବେ, ରାଇଟ୍ ସାଇଡ଼୍ ଟିକେ ଆପଣ ଲଗେଇଦେବେ। ତ ଦେଖିପାରୁଥିବେ ଲାଗିଗଲା। ଟିକେ ଆପଣ ଜୁମ୍ କରିନେବେ, ଆଡ଼ଜଷ୍ଟ ଆପଣ ଅନୁସାରେ କରିନେବେ। କରିଦେଇ ସାରିଲା ପରେ ସେମାନେ ଏଇ ଭିଡ଼ିଓର ସେମାନେ ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ପ୍ରିସେଟ୍ର ଆପଣଙ୍କୁ ସେମାନେ ଲିଙ୍କ୍ ମିଳିଯିବ। ସିମ୍ପଲି ଆପଣ ଡାଉନଲୋଡ଼ କରିଦେବେ ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ। ଇମ୍ପୋର୍ଟ କରିବା ଯଦି ଆପଣମାନେ ଜାଣିନାହାନ୍ତି ଆଲାଇଟ୍ ମୋସନ୍ରେ କେମିତି ଇମ୍ପୋର୍ଟ କରିବେ, ତା ଭିଡ଼ିଓ ବି ସେମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସିମ୍ପଲି ଆପଣ ତାକୁ ଦେଖି ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନ୍ରେ। ତ ସିମ୍ପଲି ମୁଁ ସେମାନେ ସେଇ ଭିଡ଼ିଓର ସେମାନେ ପ୍ରୋଜେକ୍ଟକୁ ସେମାନେ କପି କରିନେଉଛି। କପି କରି ସେମାନେ ଏଠି ପେଷ୍ଟ କରିନେଉଛି ଇଫେକ୍ଟ ଗୁଡ଼ିକ। ତ ଇମ୍ପୋର୍ଟ କରିନେଉଛି, ସେମାନେ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଯେଉଁ ସେମାନେ ପ୍ରଥମ ଲିରିକ୍ସ ଉପରେ ମୁଁ ସେମାନେ ଏଠି ଯେଉଁ ଅଛି ଲେଖିଦେଇଥିଲି, ଯେଉଁ ପ୍ରଥମ ଲିରିକ୍ସ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ ସେମାନେ କ୍ଲିକ୍ କରିବେ, କପି ଇଫେକ୍ଟ କରିନେବେ। କପି କଲା ପରେ ସିମ୍ପଲି ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଯେଉଁ ନ୍ୟୁଜ୍ ପ୍ରୋଜେକ୍ଟ ଆପଣ ନେଇଥିଲେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ପ୍ରଥମ ଲିରିକ୍ସ ଅଛି, ତାପରେ କ୍ଲିକ୍ କରି ସେମାନେ ଏଠି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ସେଇପରି ସେମାନେ ସବୁଗୁଡ଼ିକ ସେମାନେ ଏଠି ପେଷ୍ଟ କରିନିଅନ୍ତୁ। ଏଇଟା ତ ଏମିତି ଚେଞ୍ଜେସ୍ ଆସିବ। ତ ସେମାନେ ଭିଡ଼ିଓ ରେଡ଼ି ହେଲା। ଆଉ ଗୋଟେ ସେମାନେ ଇଫେକ୍ଟ ଆପଣଙ୍କୁ ଭୁଲି ଯାଇଛି କହିବା ପାଇଁ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ, ସେମାନେ ଭିଓଲକୁ କ୍ଲିକ୍ କରି ସେମାନେ ଆପଣଙ୍କୁ ସେମାନେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆମ ସେମାନେ ଗୋଟେ ଲାଇଟ୍ ଇଫେକ୍ଟ ମିଳିଯିବ। ସିମ୍ପଲି ଆପଣ ଡାଉନଲୋଡ଼ କରିନେବେ। ମୁଁ ସେମାନେ ନେଇଯାଉଛି। ତ ସାଙ୍ଗମାନେ, ମୁଁ ସେଇ ଭିଡ଼ିଓଟି ସେମାନେ ନେଇଛି। ନେଇସାରିଲା ପରେ ତଳ ଦିଗରେ ଯେଉଁ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ସେମାନେ ଜୁମ୍ କରିବା ପାଇଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍, ସିମ୍ପଲି ଆପଣ ଏଠି ଜୁମ୍ କରିନେବେ, ପୁରା ଫୁଲ୍ ସ୍କ୍ରିନ୍ କରିନେବେ। କରିଦେଇ ସାରିଲା ପରେ ଯେତିକି ଯାଏଁ ଆପଣ ସେମାନେ ଭିଡ଼ିଓ ଅଛି ସେମାନେ ସେତିକି ଯାଏଁ ଯିବେ। ଯାଇସାରିଲା ପରେ ଏଠି ସର୍ଚ୍ଚ କାମ ଅଛି। ଯାଇସାରିଲା ପରେ କଟିଂ ଲାଷ୍ଟ ଯେଉଁ ଏଣ୍ଡର ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ କଟିଂର ମାର୍କ ଅଛି, ତାକୁ କ୍ଲିକ୍ କରି କାଟି ନେବେ। କାଟି ସାରିଲା ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଯିବେ। ଯାଇସାରିଲା ପରେ ଏଠି ଯେଉଁ ସେମାନେ ଏଠି ଲାଇଟିନ୍ ଅଛି, ଲାଇଟିନ୍ ଉପରେ କ୍ଲିକ୍ କରି ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ସାଙ୍ଗମାନେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେମାନେ ସେମାନେ ଯେଉଁ ଦେଇଥିଲେ ଆପଣ ଯେଉଁ PNG ଦେଇଥିଲେ, ଯେଉଁ ସେମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ସେମାନେ ଟେକ୍ସର ଯେଉଁ ବ୍ୟାକଗ୍ରାଉଣ୍ଡ ରହୁଛି ଗୋଟେ PNG, ତାକୁ ଯେଉଁ ଦେଇଥିଲେ ସିମ୍ପଲି ତାପରେ କ୍ଲିକ୍ କରି ସିମ୍ପଲି ଏଠୁ ସେ PNG ତଳକୁ ଆପଣମାନେ ନେଇ ଆସିବେ। ସେମାନେ ଆପଣଙ୍କ କାମ ସରିଗଲା। ତ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେମାନେ ଯେଉଁ ବ୍ଲାକ୍ କଲର୍ ସେମାନେ ବ୍ୟାକଗ୍ରାଉଣ୍ଡ ଯେଉଁ ନେଇଥିଲେ, ସେମାନେ ଯେଉଁ ଏବେ ଯେଉଁ ନେଇଥିଲେ ସେମାନେ ଯେଉଁ ଲାଇଟ୍ଟା, ତ ସିମିଲାର ତା ମାଇକ୍ଟି ମୁଁ ବନ୍ଦ କରିନେଉଛି, ତ ଡବଲ୍ ଭଏସ୍ ଶୁଭୁଛି। ତ ମାଇକ୍ ଉପରେ କ୍ଲିକ୍ କରିବେ, ସେଇ ସେମାନେ ବ୍ଲାକ୍ କଲର୍ ସେମାନେ ବ୍ୟାକଗ୍ରାଉଣ୍ଡ ଯେଉଁ ନେଲେ, ତାପରେ କ୍ଲିକ୍ କରି ସେମାନେ ମାଇକ୍ ଉପରେ କ୍ଲିକ୍ କରି ସିମିଲାର ଏଠି ଜିରୋ କରିନେବେ, ତା ମାଇକ୍ଟିକୁ ଜିରୋ କରିନେବେ। ଜିରୋ କରିସାରିଲା ପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଦେଖିପାରୁଥିବେ ଏମିତି ସେଣ୍ଟର ଆସିବ। ତ ସେମାନେ ଭିଡ଼ିଓ ରେଡ଼ି ହେଲା। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଆସନ୍ତୁ ନିଶ୍ଚୟ ସବସ୍କ୍ରାଇବ୍ କରି ସେମାନେ ବେଲ୍ ଆଇକନ୍ ସେମାନେ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ସେମାନେ ଏହିପରି ସେମାନେ ବୁଟୁ ଭାଇକି ସେମାନେ ସପୋର୍ଟ କରନ୍ତୁ। ନେକ୍ସଟ ଟାଇମ୍ରେ ଆପଣମାନଙ୍କୁ ସେମାନେ ଭିଡ଼ିଓ ସେମାନେ ଡେଫିନେଟଲି ସେମାନେ ଆପଣଙ୍କୁ ସେମାନେ ଡେଭଲପ୍ କରି ଆପଣମାନଙ୍କୁ ସେମାନେ ଭିଡ଼ିଓ ଆଣିବେ ଆପଣମାନଙ୍କ ପାଇଁ। ସେମାନେ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ। ସେମାନେ ବାଏ ବାଏ, ଟେକ୍ କେୟାର। ସେମାନେ ଆଉ ଗୋଟେ କଥା, ସେମାନେ ଯେଉଁ ସେମାନେ ଏକ୍ସପୋର୍ଟ କରିବା ପାଇଁ ସେଟିଂ ତା ରାଇଟ୍ ସାଇଡ଼୍ ଦେଖନ୍ତୁ ଗୋଟେ ଅପସନ୍ ଅଛି, ଦେଖନ୍ତୁ ତୀର ପୁଣି ଯେଉଁ, ତାପରେ କ୍ଲିକ୍ କରିବେ। ତ ଯେଉଁ କ୍ୱାଲିଟିର ନେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ଦେଖନ୍ତୁ ଭିଡ଼ିଓ ଅଛି, ଭିଡ଼ିଓ ରାଇଟ୍ ସାଇଡ଼୍ ଦେଖନ୍ତୁ ଗୋଟେ ଯେଉଁ ଅଛି ସେମାନେ ଗୋଟେ ଚିହ୍ନ ଅଛି, ତ ତାପରେ କ୍ଲିକ୍ କରିବେ ଯେଉଁ 1080 କି ଯାହା ଯେଉଁ ଆପଣଙ୍କ କ୍ୱାଲିଟି। ଆଉ ଗୋଟେ କଥା, ଆପଣମାନେ ସେମାନେ ସବୁବେଳେ ଆପଣ ସେମାନେ ଟେଲିଗ୍ରାମରେ କହୁଛନ୍ତି ଯେ ହ୍ୱାଟ୍ସଆପ୍ରେ ସେମାନେ ଦେଲା ବେଳକୁ ସେମାନେ ସବୁଗୁଡ଼ିକ ଫାଟି ହେଉଛି, ପାଣି ଫୁଟକା ଆପଣ ଫାଟି ହେଉଛି, ସେମାନେ ସବୁ କ୍ୱାଲିଟି ବିଗିଡ଼ି ହେଉଛି। ତ ହ୍ୱାଟ୍ସଆପ୍ରେ ଆପଣ ଯେତେବେଳେ ସେମାନେ ଯଦି ଆପଣ ହ୍ୱାଟ୍ସଆପ୍ରେ ନିଜ ଷ୍ଟାଟସ୍ ଲଗାଇବା ପାଇଁ ଚାହୁଁଛନ୍ତି ତ 540ରେ ଆପଣମାନେ ଲଗାଇ ପାରନ୍ତି। ଯଦି ଆପଣମାନେ ୟୁଟ୍ୟୁବ୍ର ତ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି ତ 1080ରେ ଏକ୍ସପୋର୍ଟ କରିବେ। ସେମାନେ ଠିକ୍ ଅଛି, ସେମାନେ ତଳେ ଦେଖା ଯେଉଁ ଏକ୍ସପୋର୍ଟ ଅଛି ତାକୁ ଏକ୍ସପୋର୍ଟ କରିନେବେ। ସେମାନେ ନେକ୍ସଟ ପୁଣି।